ହ୍ୟାଲୋ ସାଙ୍ଗମାନେ, ଏଇ ଭିଡ଼ିଓକୁ ଦେଖୁଥିବା ଛୋଟ ଆଉ ବଡ଼ ଦର୍ଶକଙ୍କୁ ଆମ ତରଫରୁ ଗୋଟିଏ ଜରୁରୀ ସୂଚନା। ଏହା କେବଳ ଗୋଟିଏ କାହାଣୀ ଅଟେ। ଏଥିରେ ଦେଖାଯାଇଥିବା କିମ୍ବା କୁହାଯାଇଥିବା ସବୁ ଭୂତ, ମନ୍ତ୍ର, ତନ୍ତ୍ର କାଳ୍ପନିକ ଅଟେ। ବାସ୍ତବ ଜୀବନରେ ଭୂତଙ୍କ ଅସ୍ତିତ୍ୱ ପୁଷ୍ଟି କରିବା ଆମ ଉଦ୍ଦେଶ୍ୟ ନୁହଁ।
ଝିଅ ଆଉ ଜ୍ୱାଇଁର ମୃତ୍ୟୁ ପରେ ପୃଥ୍ୱୀମା ନାତୁଣୀକୁ ନେଇ ପାତାଳ ଘାଟିକୁ ଯାଏ। ପାତାଳ ଜପ କରୁଥିଲା। ଗା ଗୌ ଗୌରକା କାରକା କାରକା ବ୍ରା ବୌ ପୌରକା ବୀର କାରକା ଯା ଜৌ ଚୌରକା ଜାଗ୍ରକା କରାକା ମା ମୃଗ ମୃତ୍ୟୁ ମରଣ କାରକା। ପାତାଳ ଘାଟି ପାତାଳ ମନ୍ତ୍ର ଜପରେ ପୁରା କମ୍ପୁଥିଲା। 16 ବର୍ଷ ପର୍ଯ୍ୟନ୍ତ ପାତାଳ ଜପ କଲା ପରେ ପାତାଳ ଭୂମି ପାଇଁ ପ୍ରକଟ ହେଲା।
ତମର ଏବେ ବୟସ କମ୍, ସେଥିପାଇଁ ତମକୁ ପାତାଳ ମୁକୁଟ ଦଉଛି, ଏଇ ନିଅ।
ଗା ଗୌ ଗୌରକା ଗାବ୍ରକା ବ୍ରା ବୌ ପୌରକା ବୀରକା କାରକା ଯା ଜৌ କୌରକା ବିଗ୍ରକା କାରକା ମା ମୃଗ ମୃତ୍ୟୁ ମରଣ କାରକା।
ପାତାଳ ଖଣ୍ଡା, ପାତାଳ ଗ୍ରନ୍ଥ, ପାତାଳ ଗୋଲାମ ପ୍ରୀତ, ଏ ତିନିଟା ମଧ୍ୟରୁ ଗୋଟେ ଚାହଁ। ଥରେ ତମେ ଯାହା ବି ଚାହିଁବ ସେଇଟା ହବ। ମିଳିଥିବା ଶକ୍ତି ଯଦି ତମେ ଭୁଲରେ ହରେଇବ, ଆଉ ତମକୁ ସେଟା ମିଳିବ ନାହିଁ। ମୁଁ ଚାହିଁଲେ ବି ତାକୁ ଆଉ ସୃଷ୍ଟି କରିପାରିବିନି। ତିନିଟା ମଧ୍ୟରେ ଯାହା ଦରକାର କୁହ।
ମତେ ଦରକାର ପାତାଳ ଗ୍ରନ୍ଥ।
ଠିକ ଅଛି, ମନେ ରଖିବ, ସେ ଗ୍ରନ୍ଥର ଶ୍ଲୋକ ତମକୁ ଛାଡ଼ିକି ଆଉ କାହାକୁ ବି ଦିଶିବନି, ଆଉ ତାହାର ଶବ୍ଦ ତମକୁ ଛାଡ଼ିକି କିଏ ଶୁଣିପାରିବନି। ତମର ଦ୍ୱାରା ପଚାରିଥିବା କୌଣସି ବି ପ୍ରଶ୍ନର ଉତ୍ତର ଦିଆହବ। ହେଲେ ତମକୁ ଏଇଟା ପାଇବା ପାଇଁ ମୋ ଗୋଡ଼ରେ ରକ୍ତ ଅଭିଷେକ କରିବାକୁ ପଡ଼ିବ।
ଏତିକି କହି ପାତାଳର ଶବ୍ଦ ବନ୍ଦ ହେଇଗଲା। ଯେପରିକି ପାତାଳ କହିଥିଲା, ଭୂମି ନିଜ ହାତ କାଟିଲା ଆଉ ନିଜ ମୁଠି ବନ୍ଦ କଲା। ଦୁଇଟି ରକ୍ତ ବୁନ୍ଦା ଯେତେବେଳେ ପାତାଳ ପାଦରେ ପଡ଼ିଲା, ତେବେ ପାତାଳ ଗ୍ରନ୍ଥ ସାମ୍ନାରେ ଯେତେ ଭଲ ଭାବରେ ପ୍ରତ୍ୟକ୍ଷ ହେଲା, ତାକୁ ହାତରେ ନେଲା ପରେ ତାହା ହାତରେ ମିଶିଗଲା।
ମୋ ନାଁ ହେଲା ପାତାଳ ଗ୍ରନ୍ଥ। ଏବେଠୁ ଆପଣ ମୋର ସ୍ୱାମୀ। ତମକୁ ଯାହା ବି ପ୍ରଶ୍ନର ଉତ୍ତର ଦରକାର ଥିବ ମୋତେ କହିବ, ମୁଁ ଉତ୍ତର ଦେବି। ନିଜ ହାତରେ ଧରିକି ପାତାଳ ଗ୍ରନ୍ଥ ମୋତେ ଏହାର ଉତ୍ତର କୁହ, ଏତିକି କହିଲେ ହିଁ ମୁଁ କହିଦେବି।
ଠିକ ଅଛି, ମନ୍ତ୍ରବାଲି କାକିର ମୃତ୍ୟୁ କିଛି ରାସ୍ତା ଅଛି?
ବହୁତ ଗୁଡ଼ା ରାସ୍ତା ଅଛି, ହେଲେ ବେତାଳ ଶକ୍ତି ପ୍ରାପ୍ତ ଥିବା ମଙ୍ଗାତାଇକୁ ମାରିବା ବହୁତ କଷ୍ଟକର। ସବୁଥିରେ ମାୟା ବି ବହୁତ ଶକ୍ତିଶାଳୀ ଯାଦୁଟୋନା କରିବାକୁ ପଡ଼ିବ। ତାହା ପାଇଁ ଝୁମରି ମଙ୍ଗଳସୂତ୍ର ଦରକାର।
ମତେ ଝୁମରିବାଲା ମଙ୍ଗଳସୂତ୍ର କୋଉଠି ମିଳିବ?
ଏ ପାତାଳ ଘାଟିରେ 3 ଦିନ ଅନ୍ଧାରରେ ଯାତ୍ରା କରିବା ପରେ ତମକୁ ଦିଟା ସାପ ଲଢ଼ିବାକୁ ଦିଶିବେ, ଆଉ ସେଟା ଗୋଟେ ପଥର ଥିବ, ଯାହା ମଧ୍ୟରେ ଜଣଙ୍କ ତଣ୍ଟିରେ ଝୁମରି ମଙ୍ଗଳସୂତ୍ର ରହିବ। କୌଣସି ମଣିଷ ପାତାଳ ଘାଟିର ଅନ୍ଧାରରେ ଯାଇପାରିବ ନାହିଁ। ତମ ପାଖରେ ପାତାଳ ମୁକୁଟ ଅଛି, ତମେ ନିଶ୍ଚିନ୍ତ ହେଇକି ଯାଅ।
ମୋ ଆଈର ଇଚ୍ଛା ସେ ମନ୍ତ୍ରବାଲି କାକିର ମୃତ୍ୟୁ। କୌଣସି ବି ପ୍ରକାରରେ ତାକୁ ମାରି ମୋ ଆଈର ଇଚ୍ଛାକୁ ମୁଁ ପୂରଣ କରିବାକୁ ଚାହୁଁଛି। ଏପରି କହି ପାତାଳ ଗଳିର ଘାଟିରେ ନ ଡରି ହାତରେ ଗୋଟେ ନିଆଁର ମଶାଲ ନେଇ ଏକୁଟିଆ ଅନ୍ଧାରରେ ଚାଲି ଚାଲି ଯାଉଥିଲା। ସେଇ ରାସ୍ତାରେ ସବୁ ଜିନିଷ ଅଜବ ଥିଲା, ଅଜବ ଶିଳା ଯାହା ପ୍ରଥମରୁ କେବେ ବି ଦେଖିନଥିଲେ। ଏଇଭଳି 3 ଦିନ ଯାଏ ଭୋକିଲା ରହି ଯାତ୍ରା କଲା ପରେ ସେ ଗୋଟେ ବିଚିତ୍ର ଘାଟିରେ ଯାଇ ପହଞ୍ଚିଲା। ଗୋଟିଏ ଛୋଟ ଝରଣା ପାଖରେ ପାଣି ପିଇ ଚାରିପଟରେ ଦେଖିଲା ବେଳକୁ ପାତାଳ ଗ୍ରନ୍ଥ କହିବା ଅନୁସାରେ ସେଠାରେ ଦୁଇଟି ସାପ ଲଢ଼େଇ କରୁଥିବାର ମୂର୍ତ୍ତି ଅଛି। ସେଠାରେ ଥିବା ଗୋଟିଏ ମୂର୍ତ୍ତିର ମୁଣ୍ଡ ଉପରେ ଥିଲା ମଙ୍ଗଳସୂତ୍ର। ଅଜବ କଥା ଯେ ସାପମାନଙ୍କ ମୁଣ୍ଡ ମଣିଷ ଭଳି ଥିଲା। ସେଇ ମଙ୍ଗଳସୂତ୍ରକୁ ନେଇ ନିଜ ଥଳିରେ ରଖି ସେ ଚାଲିଗଲା। ରାସ୍ତା ମଝିରେ ନିଜ ହାତକୁ ଦେଖି ହେ ପାତାଳ ଗ୍ରନ୍ଥ, ଏଇ ମଙ୍ଗଳସୂତ୍ର କ'ଣ ବିବାହରେ ବ୍ୟବହାର କରିବା ପାଇଁ ସାଧାରଣ ମଙ୍ଗଳସୂତ୍ର ନା ଝୁମୁରି ମଙ୍ଗଳସୂତ୍ର ମାନବ ମୁଖ ଥିବା ସାପ ବେକରେ, ଆଉ ଏହା ପାତାଳ ଘଟିରେ କେମିତି ପହଞ୍ଚିଲା? ୟା ପଛର କାହାଣୀ ତମେ କହିପାରିବ କି? ମନ୍ତ୍ରବାଲି କାକିକୁ ଝୁମୁରି ମଙ୍ଗଳସୂତ୍ରରେ ଆମେ କେମିତି ମାରିପାରିବା?
ଝୁମରି ଗୋଟେ କ୍ଷୁଦ୍ର ସାପ ଦେବତା। 100 ବର୍ଷ ଆଗରେ ମଧୁବତୀ ନାଁର ଗୋଟେ ଭଲ ମହିଳା ରହୁଥିଲା। ବାହାର 9 ମାସ ଭିତରେ ତାଙ୍କର ସ୍ୱାମୀ ତାଙ୍କୁ କିଛି ନ କହିକି ଛାଡ଼ିକି ପଳେଇଲେ। 3 ବର୍ଷ ଚାଲିଗଲା, ହେଲେ ସେ ଫେରିଲେ ନାହିଁ। କିଛି ଲୋକ କୁହନ୍ତି ସେ ମଧୁମତୀକୁ ଧୋକା ଦେଇକି ପଳେଇଛି, ଆଉ କିଛି ଭାବୁଥିଲେ ସେ ମରିଗଲା।
ତୋ ସ୍ୱାମୀ ଫେରିନି ମାନେ କୁଆଡ଼େ ମରିଗଲାଣି। ତୁ କେମିତି ଏ ମଙ୍ଗଳସୂତ୍ର ଆଉ ସିନ୍ଦୁର ପିନ୍ଧିବୁ? ଗାଁ ପାଇଁ ସେଇଟା ଅଶୁଭ। ମଙ୍ଗଳସୂତ୍ର କାଢ଼ିକି ଧଳା ଶାଢ଼ୀ ପିନ୍ଧ।
ଯଦି ମୋ ସ୍ୱାମୀ ମରିଯାଇଛନ୍ତି ତାହେଲେ ଶବ କାଇଁ? ତମେ କ'ଣ ତାଙ୍କୁ ମରିବାର ଦେଖିଛ?
ତାଙ୍କୁ ପ୍ରଶ୍ନ ପଚାରିକି ତାଙ୍କର ମୁହଁ ବନ୍ଦ କରୁଥିଲା। ଥରେ ତାଙ୍କ ଗାଁରେ ଜଣେ ସାଧୁ ଆସନ୍ତି। ତାଙ୍କୁ ଭଲସେ ଖାଇବା ଖୁଆଇକି ନିଜ ସ୍ୱାମୀ ବିଷୟରେ ପଚାରେ।
ମତେ ତମର ସ୍ୱାମୀର ବ୍ୟବହାର କରିଥିବା ଗୋଟେ ଜିନିଷ ଦିଅ।
ସ୍ୱାମୀ ବ୍ୟବହାର କରିଥିବା କପଡ଼ାକୁ ଆଣି ସାଧୁଙ୍କ ସାମ୍ନାରେ ସେ ଥୋଇଦେଲା, ଆଉ ସାଧୁ ମନ୍ତ୍ର ପଢ଼ି ସେଥିରେ ପାଣି ସିଞ୍ଚନ କଲେ।
ଗ୍ରୋମ ଗୁଲୁ ଗୁଲୁ ମୃତମ ଓ ଜ୍ୱାଲିତମ ହୁଲୁ ହୁଲୁ ୱାଜ ବୀରା ସ୍ୱାହା।
ଏମିତି ମନ୍ତ୍ର ପଢ଼ିଲେ ଗୋଟେ ମହୁମାଛି ଆସିକି ସେଇଠି ବସିଗଲା।
ତମର ସ୍ୱାମୀ ମରିନି ମା, ସେ ଏଇଠିରୁ 40 ମିଲ ଦୂରରେ ଅଛି। ଯିବା ପାଇଁ ମହୁମାଛି ତମକୁ ରାସ୍ତା ଦେଖେଇବ, ଯାଅ।
ମଧୁମତୀ ସେ ମହୁମାଛି ପଛରେ ଯାଉଥିଲା। ସନ୍ଧ୍ୟା ଭିତରେ ଗୋଟେ ଗାଁରେ ପହଞ୍ଚିଲା। ସେ ଗାଁର କୋଣ ଘରରେ ଯାଇକି ସେ ମହୁମାଛି ଅଦୃଶ୍ୟ ହେଇଗଲା। ମଧୁମତୀ ସେ ଘରରେ ତା ପଛରେ ପଶିକି ଦେଖେ, ତାହାର ସ୍ୱାମୀ ଆଉ କାହା ସହିତ ବାହା କରିକି ଛୁଆମାନଙ୍କ ସାଙ୍ଗରେ ଖେଳୁଥିଲା। ଏହା ଦେଖିକି ମଧୁମତୀର ମନ ଭାଙ୍ଗିଗଲା। ସେ ଗାଁ ପ୍ରଧାନକୁ ନ୍ୟାୟ ପାଇଁ କହୁଥିଲା।
ଏଥିରେ ଆମେ କଣ କରିପାରିବୁ? ତମେ ଚାହିଁଲେ ତାଙ୍କ ସହିତ ରହିପାରିବ, ନହେଲେ ତମେ ଅନ୍ୟ କୋଉଠି ପଳାଅ।
କ'ଣ ଅଲଗା ହେଇଯିବି? ବିବାହ ବୈଦିକ ମନ୍ତ୍ରରେ ହୋଇଥିଲା। ସେଇଭଳି ସମସ୍ତଙ୍କ ସାମ୍ନାରେ ବୈଦିକ ମନ୍ତ୍ରରେ ସମସ୍ତଙ୍କ ଆଗରେ ସାକ୍ଷୀ ରଖି ଛାଡ଼ପତ୍ର ଦିଅ।
ଆମ ପୂର୍ବପୁରୁଷ ଦମ୍ପତିକୁ ଗୋଟେ କରିବା ପାଇଁ ଗୋଟେ ବେଦ ମନ୍ତ୍ର ଲେଖିଥିଲେ। ଅଲଗା ହେବା ପାଇଁ କୌଣସି ମନ୍ତ୍ର ଲେଖି ନାହାନ୍ତି। ତାହାର ସହିତ ରହିଲେ ଥାଅ, ନହେଲେ ପଳାଅ ତମେ। ଅନ୍ୟ କାହାର ପରିବାରରେ ମତେ ଯିବାର ନାହିଁ।
ଏଟା ଶୁଣିକି ମଧୁମତୀ ରାଗିଗଲା। ସ୍ୱାମୀର ଧୋକା ଆଉ ଗାଁ ଲୋକର କଥା ଶୁଣି ଶୁଣି ସେ ଜୀବନକୁ ଖରାପ ଭାବୁଥିଲା। ତଣ୍ଟିର ମଙ୍ଗଳସୂତ୍ରର ଭାର ହେଇଯାଇଥିଲା। ସିଏ ଭାବିଲା ତାକୁ ଖୋଲିକି ଫୋପାଡ଼ି ଦେବ। ସେତେବେଳେ ସାଧୁ ମନେ ପଡ଼ନ୍ତି। ତାଙ୍କୁ ଖୋଜିକି ସବୁ ଜିନିଷ ଜଣେଇ ଦିଏ।
ଅଲଗା ହେବାକୁ କହୁଥିବା ଠାକୁର ଶକ୍ତି କେମିତି ହେଇପାରେ ମା? ଅଲଗା କରୁଥିବା କିମ୍ବା ସେମିତି ପରିସ୍ଥିତି ଆଣୁଥିବା ପ୍ରେତ ଶକ୍ତି ହୁଏ। ତମେ ଯେତେବେଳେ ସ୍ୱାମୀ ସହିତ ରହୁନ, ମଙ୍ଗଳସୂତ୍ରର କଣ କାମ?
ପୁରା ଗାଁ ସାମ୍ନାରେ ରୀତିନୀତିରେ ନିଆଁ ସାମ୍ନାରେ ବସି ବାହା ହେଇଥିଲ ନା? ତେବେ ସେମିତି ଲୋକଙ୍କ ସାମ୍ନାରେ ମନ୍ତ୍ର ପଢ଼ି ମଙ୍ଗଳସୂତ୍ର ଖୋଲିବାର ରୀତି ବି ରହିବା ଦରକାର।
ଅଛି, ହେଲେ ଏଟା ଦେବ ଶକ୍ତିରେ ନାହିଁ, ଝୁମରି ପ୍ରେତ ଶକ୍ତିରେ ଅଛି। ଝୁମରିର ଉପାସନା କର, ସେ ମଙ୍ଗଳସୂତ୍ର ଦବ।
ଏହା କହିକି ଝୁମରିର କଣ୍ଢେଇ ଦେଇ ତାହାର କାନରେ ମନ୍ତ୍ର କହିକି ପଳେଇଲା। ଝୁମରିର କଣ୍ଢେଇକୁ ନିଜ ଘର କାନ୍ଥରେ ଲଗେଇ ସାଧୁର କହିଥିବା ମନ୍ତ୍ରରୁ ପ୍ରତ୍ୟେକ ଦିନ ଉପାସନା କରୁଛି।
ଚୁଚୁକୃତମ ମହାଭ୍ରମ ରାଗ୍ରିକୃତା ଚଚಂ ଜପେ ସ୍ୱାହା। ଚୁଚୁକୃତମ ମହାଭ୍ରମಂ ରାଦ୍ରିକୃତା ଚଚଂ ଚାପେ ସ୍ୱାହା।
କିଛି ଦିନ ପରଠୁ ସେ ଆକୃତିରୁ ଶବ୍ଦ ଆସିବାକୁ ଲାଗିଲା।
ଏଇ ନେ, ନିଜ ସ୍ୱାମୀ ହାତରେ ସମସ୍ତଙ୍କ ସାମ୍ନାରେ ଏଇ ମଙ୍ଗଳସୂତ୍ରକୁ ତୁ ବାନ୍ଧିଦେ। ବାହାଘର ଦିନ ବେକରେ ସିଏ ଯୋଉ ମଙ୍ଗଳସୂତ୍ର ପିନ୍ଧିଥିଲା ତାହା ଆପେ ଆପେ ଭାଙ୍ଗିଯିବ। ତୋ ଭିତରେ ଆଉ ତା ଭିତରେ ଆଉ ବିବାହ ବନ୍ଧନ ରହିବନି।
ତେବେ ମୋ ଶକ୍ତି ଭିତରେ ପ୍ରବେଶ କରିବ। ତେବେ ସେ ଆପେ ଆପେ ଆସି ମଙ୍ଗଳସୂତ୍ର ବାନ୍ଧିଦେବ।
ସେ ମଙ୍ଗଳସୂତ୍ର ନେଇକି ଗଳିରେ ଯାଇକି ପାଗଳ ପରି ପାଟି କରୁଥିଲା।
ଆସ, ସବୁ ଆସ, ଆଜି ହେଉଛି ମୋ ଛାଡ଼ପତ୍ର। ସବୁ ଆସ, ସମାରୋହ ଦେଖ।
ସମସ୍ତେ ଆସିକି ଆଶ୍ଚର୍ଯ୍ୟ ହେଇକି ଦେଖୁଥିଲେ। ମଧୁମତୀର ସ୍ୱାମୀ ଆସିକି ସେ ମଙ୍ଗଳସୂତ୍ର ନେବା ଯୋଗୁଁ ଆକାଶରେ ଆଶ୍ଚର୍ଯ୍ୟଜନକ ମନ୍ତ୍ର, ଆଉ ସେ ମଙ୍ଗଳସୂତ୍ର ବାନ୍ଧିବା ସାଙ୍ଗେ ସାଙ୍ଗେ ଅସଳ ମଙ୍ଗଳସୂତ୍ର ଖୋଲିଗଲା ଆଉ ଝୁମରି ମଙ୍ଗଳସୂତ୍ର ଅଦୃଶ୍ୟ ହେଇଗଲା। ଦୁଃଖରେ କାନ୍ଦୁ କାନ୍ଦୁ ସେ ସେଇଠି ହିଁ ପ୍ରାଣ ହରେଇଲା।
ଇଏ କ'ଣ? ମୁଁ ପଚାରିଥିଲି ମଙ୍ଗଳସୂତ୍ର ଏଠିକି କେମିତି ଆସିଲା? ମଧୁମତୀର କାହାଣୀ ସହିତ ମୋର କ'ଣ ସମ୍ପର୍କ?
ଭଲସେ ମନେ କର, ତମେ ମୋତେ ତିନିଟା ପ୍ରଶ୍ନ ପଚାରିଥିଲ। ଏ ଝୁମରି ମଙ୍ଗଳସୂତ୍ର ମଣିଷର ବାହାଘରେ ବ୍ୟବହାର କରୁଥିବା ସାଧାରଣ ମଙ୍ଗଳସୂତ୍ର କି? ଝୁମରି ମଙ୍ଗଳସୂତ୍ର ମଣିଷ ମୁହଁ ଥିବା ସାପରେ ଆଉ ସେ ପାତାଳ ଘାଟିରେ କେମିତି ପହଞ୍ଚିଲା? ଏହାର ପଛର କାହାଣୀ କହିପାରିବ? ଆଉ ସେ ମଙ୍ଗଳସୂତ୍ରରୁ କାକିକୁ କେମିତି ମାରିପାରିବା? ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟେ ପଙ୍କ୍ତିରେ ଦେବି, ଯେମିତି ତମେ ପଚାରିଛ। ଅନ୍ୟର ଉତ୍ତର ଶୁଣ।
ଝୁମୁରି ମଙ୍ଗଳସୂତ୍ର ଜନ୍ମର କାହାଣୀ ଆରମ୍ଭ କଲା।
ତମେ ପରସ୍ପରରେ ଲଢୁଥିବା ସେ ସାପ ଶିଳା ଦେଖିଥିବ। ତା ମଧ୍ୟରେ ଗୋଟେ ସାପର ନାମ ବିଚୁକା ଆଉ ଆଉ ଜଣଙ୍କ ନାମ ବିକାରିକା। ସେ ନାଗଲୋକର ଗୋଟେ ରାଜ ଅସୁରରୁ ସମ୍ବନ୍ଧିତ। ସେଇଠି ଗୋଟେ ନିୟମ ଅଛି, ନାଗପୂର୍ଣ୍ଣିମା ଆଲସରେସା ନକ୍ଷତ୍ରରେ ଦି ଜଣ ଲୋକ ଯଦି ଜନ୍ମ ନେବେ, ଏମିତି କୁହା ହୁଏ ସେ ଦମ୍ପତି ନିଜ ଜାତିର ଭଲ ପାଇଁ ନିଜ ଦେବୀଠୁ ଜନ୍ମ ନେଇଛନ୍ତି। ସିଏ ଯେତେବେଳେ 16 ବର୍ଷର ହୁଅନ୍ତି, ତାଙ୍କର ବାହା କରେଇ ଦିଅନ୍ତି। ଏମିତି ବିଚୁକା ଆଉ ବିହାରିକା ଗୋଟେ ମୁହୂର୍ତ୍ତରେ ଜନ୍ମ ନେଇଥିଲେ। ଛୋଟବେଳରୁ ହିଁ ଦେବୀଠୁ ପଠେଇଥିବା ଦମ୍ପତି ବିଷୟରେ ଭାବିକି ବିଶେଷ ଭାବରେ ଦେଖୁଥିଲେ। ଏଥିରେ ଅସୁବିଧା ଏଟା ଥିଲା, ଦି ଜଣ ହିଁ ଝିଅ ଥିଲେ। ତାମାନେ ଯେତେବେଳେ ସେ ଜନ୍ମ ନେଇଥିଲେ, ତାହାର ଜାତିର ନେତା ଓ ବଡ଼ ଲୋକମାନେ ଦି ଜଣ ଝିଅର ବାହା କରେଇବାର ନିର୍ଣ୍ଣୟ ନେଲେ। ତାଙ୍କୁ ଏଟା ଭଲ ନ ଲାଗୁଥିଲେ ବି ଯେତେବେଳେ ସେ ବଡ଼ ହେଇଗଲେ, ହେଲେ ବିଚୁକା ଓ ବିକାରିକାର ବାହା କରେଇଦେଲେ। ହେଲେ ଦି ଜଣ ଶତ୍ରୁ ଥିଲେ। ତାଙ୍କର ଝଗଡ଼ା ଯୋଗୁଁ ତାଙ୍କର ପୃଥିବୀ ହଲି ଯାଇଛି।
ସିଏ ଦି ଜଣ ଆମ ଦେବୀ ଝୁମରି ନକ୍ଷତ୍ରରେ ଜନ୍ମ ନେଇଥିଲେ। ହେଲେ ସିଏ ଆମଠୁ ବେଶୀ ଶକ୍ତିଶାଳୀ ନାଗ ରୂପରେ ଜନ୍ମ ନେଇଛନ୍ତି। ହେଲେ ଆମକୁ ତାଙ୍କ ସହିତ କିଛି କରିବା କଥା ନୁହେଁ।
ଏମିତି କହିକି ଚୁପ୍ ରହିବା ନା କ'ଣ? ତାଙ୍କ ଝଗଡ଼ା ପାଇଁ ଆମ ଦୁନିଆ ଧ୍ୱଂସ ହେଇଯିବ। କେତେ ଲୋକ ମରି ସାରିଲେଣି।
ଝୁମରି ଦେବୀର ନାଗ ପୂଜା କରିବି। ମୁଁ ଏହାର ସମାଧାନ ଖୋଜିବି।
ସର୍ପଗୁରୁ ଝୁମରି ଦେବୀର ମୂର୍ତ୍ତି ପୂଜା କରେ।
ଯଦି ତମେ ତାଙ୍କୁ ଅଲଗା ବି କରିଦିଅ, ତାଙ୍କ ଭିତରେ ଝଗଡ଼ା କେବେ ସରିବନି। ସେଥିପାଇଁ ତାଙ୍କୁ ଅଲଗା କରିବା ପରେ ସର୍ପମଣିର ଉପଯୋଗ କରି ତାଙ୍କୁ ପଥର ଚଟାଣରେ ବଦଳି ଦିଅ। ଯଦି ସେଇ ଶିଳା ଏହି ଲୋକରେ ରହିବ, ତାହେଲେ ତାହା ଶୁଭ, ନହେଲେ ତାକୁ ଯାଇ ପାତାଳ ଗୁମ୍ଫାରେ ଛାଡ଼ିଦେଇ ଆସ। ଆଉ ତାଙ୍କୁ ଏହି ଅସୁର ଲୋକରେ ପ୍ରବେଶ କରିବାକୁ ବାରଣ କରାଯାଇଛି। ସାବଧାନ, ମୋ ବଂଶରେ ଜନ୍ମ ନେଇଥିବା ଯୋଗୁଁ ସେମାନଙ୍କର ମୃତ୍ୟୁ ଏମିତି ହେବନି। ତା ସାଙ୍ଗରେ ବିବାହ ବନ୍ଧନରେ ବାନ୍ଧି ହୋଇ ସେମାନେ ଦୁଇ ଗୁଣିତ ଅଧିକ ଶକ୍ତିଶାଳୀ ହେଇଗଲେଣି। ତେଣୁ ତାଙ୍କ ଆତ୍ମାକୁ ବି ବନ୍ଦୀ କରିବାକୁ ହିଁ ହେବ। ପ୍ରଥମେ ତାଙ୍କୁ ତନ୍ତ୍ର ସାହାଯ୍ୟରେ ଅଲଗା କରି ତାପରେ ଚଟାଣରେ ବଦଳାଇ ଦିଅ। ତାଙ୍କ ଆତ୍ମାକୁ ବନ୍ଦୀ କରିଦେଇ ତାକୁ ଅଗ୍ମୟ ଚିତମ୍ବଲ ଦ୍ୱୀପରେ ଲୁଚେଇ ଦିଅ, ଯେଉଁଠି ମଣିଷଙ୍କର ପହଞ୍ଚିବା ହେଉଛି ଅସମ୍ଭବ। ଏଇ ନିଅ ତାଙ୍କୁ ଅଲଗା କରିବା ବାଲା ମଙ୍ଗଳସୂତ୍ର।
ଏମିତି କହିବା ପରେ ଗୋଟେ ମଙ୍ଗଳସୂତ୍ର ଦିଶିଲା। ସର୍ପଗୁରୁଙ୍କ ମନ୍ତ୍ର କହିକି ଝୁମରି ଅନ୍ତର୍ଧ୍ୟାନରେ ପଳେଇଲେ। ମଙ୍ଗଳସୂତ୍ର ଖୋଲିକି ଦେଖିଲେ ତ ଗୋଟେ ସୂତ୍ରରେ ବିଚିକାର ମୁଦ୍ରା ଅଛି, ଆଉ ଗୋଟେରେ ବିକାରିକାର ଅଛି। ସେତେବେଳେ ଝୁମରି କହିଲା, ବିଚୁକା ତଣ୍ଟିରେ ବିକାରିକାର ମଙ୍ଗଳସୂତ୍ର ଦେଲେ ତାଙ୍କ ମଧ୍ୟରେ ବିବାହ ବନ୍ଧନ ଭାଙ୍ଗିଗଲା, ଆଉ ସେ ମଙ୍ଗଳସୂତ୍ର ଭାଙ୍ଗିକି ତଳେ ପଡ଼ିଗଲା।
ହେଲେ ତାଙ୍କ ଭିତରେ ପ୍ରତିଶୋଧର ଭାବନା ଗଲାନି, ଆଉ ସେ ଲଢ଼ିବା ଆରମ୍ଭ କରିଲେ। ସର୍ପମଣି ତାଙ୍କର ସାମ୍ନାରେ ବାହାରେ ରଖିକି ଝୁମରି ଯୋଉ ମନ୍ତ୍ର କହିଥିଲା ସେଟା ପଢ଼େଇକି,
विकले विक्राता मनस्का ब्रुम क्रम काकला विक्रम ब्रुम क्रम।
ମଣିର ଜୋଛନା ତାଙ୍କ ଉପରେ ପଡ଼ିବା ଯୋଗୁଁ ସେମାନେ ପଥର ରୂପରେ ବଦଳିଗଲେ।
ସେ ଝୁମରି ମଙ୍ଗଳସୂତ୍ର ସେମିତି ହିଁ ରହିଲା, ସେଇଟା ପଥର ହେଲା ନାହିଁ। ଆମେ କଣ ତାକୁ ସୁରକ୍ଷିତ ରଖିବା?
ନାଇଁ, ଦେବୀ ଝୁମରି ଏହା ବିଷୟରେ କିଛି କହିନାହାନ୍ତି।
ପାହାଡ଼ରୁ ଆତ୍ମା ବାହାରିକି ଏପଟେ ସେପଟେ ବୁଲୁଛନ୍ତି।
विकले विक्राता मनस्का ब्रुम क्रम काकला विक्रम ब्रुम क्रम।
ଯେମିତି ସର୍ପଗୁରୁ ଉଚ୍ଚାରଣ କରିଲେ, ମଣିରୁ ପ୍ରକାଶ ବାହାରିକି ସେ ଆତ୍ମା ଗୁଡ଼ାକୁ ଧରିକି ଅଲଗା ଅଲଗା ଜାରରେ ବନ୍ଦ କରିଦେଲା। ସେ ଜାର ଗୁଡ଼ିକୁ ମଣିଷଠୁ ଦୂରରେ ଅଗମ୍ବ ଚିଦମ୍ବମ ଦ୍ୱୀପରେ, ମାନେ ମରୁଭୂମିର ପରେ, ଗଭୀର ପାହାଡ଼ ପରେ, ସମୁଦ୍ର ପରେ ଆର ଦ୍ୱୀପରେ ପୋତି ଦେଲେ। ସେମିତି ସେ ମଙ୍ଗଳସୂତ୍ର ଏ ପାତାଳ ଗୁଫାରେ ଆସିଗଲା।
ହେଲେ ଦୁଇଟି ସ୍ତ୍ରୀଙ୍କର ବିବାହ କରିବା ହେଉଛି ଅଜବ। ସେଥିରେ ମନ୍ତ୍ରବାଲି କାକୀଙ୍କ ମୃତ୍ୟୁ କେମିତି ହେଇପାରିବ?
କହୁଛି ସେ ମଙ୍ଗଳସୂତ୍ରରୁ ସର୍ପ ବନ୍ଧନ କରିବା କଥା। ଏଟା ଥରରେ କାମ କରୁନାହିଁ, ଦି ଜଣଙ୍କ ଉପରେ ବ୍ୟବହାର କରିବାକୁ ପଡ଼ିବ। ସେଇଟା ଦିଟା ମହିଳା ଉପରେ ହିଁ କାମ କରିପାରିବ। ଦି ଜଣ ମଧ୍ୟରେ ଜଣେ ବି ବନ୍ଧନରୁ ବାହାରିଗଲେ ବଳି ମାନେ ତମର ବଳି ନେଇଯିବ ଝୁମରି ମଙ୍ଗଳସୂତ୍ର।
ପାତାଳ ଗ୍ରନ୍ଥ ବିସ୍ତାରରେ କହିଲା ମଙ୍ଗଳସୂତ୍ର ସହିତ ସର୍ପବନ୍ଧନ କେମିତି କରାଯିବ। 3 ଦିନ ଯାଏଁ ଘାଟିରେ ଯାତ୍ରା କଲା ପରେ ପାତାଳ ମନ୍ଦିର ଆସି ଦେଖିଲା ବେଳକୁ କୃତ୍ରିମାର ମୁଣ୍ଡରେ ପାତାଳ ମୁକୁଟ ଥିଲା। ଆଈ, ପାତାଳ ତମକୁ ମୁକୁଟ ଦେଇଦେଇଛନ୍ତି? ହଁ, ଦେଇଛି। ମୁଁ ମୋ କଥା ମାନୁଥିବା ଦାସପତିଙ୍କର ଇଚ୍ଛାକୁ ପ୍ରକଟ କଲି। ତାଙ୍କୁ ପ୍ରସନ୍ନ କରିବା ପାଇଁ ଆହୁରି 360 ଦିନ ଜପ କରିବାକୁ କହିଲି। ତତେ ହିଁ ଖୋଜୁଥିଲି, କୁଆଡ଼େ ଚାଲି ଯାଇଥିଲୁ? ତମ ପ୍ରତିଶୋଧ ପୂରଣ କରିବା ପାଇଁ ମୁଁ କାମ କରୁଛି ଆଈ। ଯୋଉଦିନ ତମେ ପାତାଳ ଗୁମ୍ଫାରେ ଆସିବ ତ ମୁଁ ତମକୁ ଏଇ ଖବର ଦେବି ଯେ ସେ ମନ୍ତ୍ରବାଲି କାକି ମରିବା ବହୁତ ଦିନ ହେଇଗଲାଣି। ସାବାସ, ସାବଧାନ ରହ। ଠିକ ଅଛି ଆଈ। ଏହା କହି ସେ ଏକୁଟିଆ ହେଇ ଗାଁ ପାଇଁ ବାହାରିଗଲା। କିଛି ଦିନ ଯାଏଁ ସେ ମହୁଆରେ ବୁଲିଲା। ସେ ମାଟି ଯୋଉଠି କାକି ପାଦ ଥୋଇଥିଲେ ଆଉ କାକି ଦ୍ୱାରା ବ୍ୟବହାର ହୋଇଥିବା କପଡ଼ାକୁ ସେ ଅର୍ଜନ କଲା। ଯେମିତିକି ପାତାଳ ଗ୍ରନ୍ଥ କହିଥିଲା। ସର୍ପ ମଙ୍ଗଳ ମନ୍ତ୍ରରେ ଝୁମୁରି ମଙ୍ଗଳସୂତ୍ରକୁ ରଖି କାକିର ପାଦ ତଳ ମାଟିରେ କଣ୍ଢେଇ ତିଆରି କରି କଣ୍ଢେଇର ବସ୍ତ୍ର ତାକୁ ପିନ୍ଧେଇ ବିଶ୍ୱ ସର୍ପ, ବଜ୍ର ସର୍ପ, ବିକୃତ ସର୍ପ, ବିଲୟ ସର୍ପ, ଆବାହ ଆବାହଗତ ସ୍ୱାହା, ପ୍ରାଣସ୍ତମ୍ଭନ, ବାୟୁସ୍ତମ୍ଭନ, ଅଗ୍ନିସ୍ତମ୍ଭମ ଆବାହ ଆବାହ ଗଚ୍ଛ ସ୍ୱାହା। ମନ୍ତ୍ର ପଢ଼ିବା ପରେ ମଙ୍ଗଳସୂତ୍ରର ଗୋଟିଏ ରସିରୁ ଅଦୃଶ୍ୟ ରୂପରେ ଗୋଟିଏ ସାପ ଗୋଟିଏ ଯାଇ ଘର ବାହାରେ ଜଗିକି ରହିଲା। ଯେମିତି ହିଁ କାକି ଘର ବାହାରେ ପାଦ ଥୋଇଲେ, ଅଦୃଶ୍ୟ ସର୍ପ ତାଙ୍କୁ ବନ୍ଦୀ ବନେଇଦେଲା। କାକି ପଥର ଭଳି ସେଇଠି ଜମିକି ଠିଆ ହେଲେ। ଘର ଆଗରେ ସେମିତି ହିଁ ଠିଆ ହୋଇଲେ। ନା ହଲୁଥିଲେ ନା ମୁହଁରୁ କୌଣସି ଶବ୍ଦ ବାହାରୁଥିଲା। ଆଖି ବନ୍ଦ କରି ସେମିତି ହିଁ ଠିଆ ହେଲେ। ମାଟିରୁ ଗୋଟିଏ ଫୁଟ ଉପରେ କେବଳ ପବନରେ ସେ ଭାସୁଥିଲା। ଏପଟେ ରଙ୍ଗୋଲିରେ ରଖାଯାଇଥିବା ଆଉ ଗୋଟିଏ ସୂତ୍ର ସର୍ପ ଅଦୃଶ୍ୟ ରୂପରେ ଉଠିକି ଚାଲି ଯାଉଥିଲା।
ତମେ ଯାହା ଉପରେ ସର୍ପବନ୍ଧନ ବ୍ୟବହାର କରିବ, ତାଙ୍କର ଜନ୍ମତିଥିରେ ଥିବା ଆଉ ଜଣେ ବ୍ୟକ୍ତିକୁ ସର୍ପ ବନ୍ଦୀ କରିଲେ ଆବାହନ କରେ। 13 ଦିନ ପରେ ପ୍ରଥମ ବ୍ୟକ୍ତିର ମୃତ୍ୟୁ ପରେ ଆଉ ଜଣେ ବ୍ୟକ୍ତିର ମୃତ୍ୟୁ ବି ନିଶ୍ଚିତ।
ଦ୍ୱିତୀୟ ସାପ ଅଦୃଶ୍ୟ ରୂପରେ ଯାଏ କୋତମା ଗାଁର ଜମିଦାର ଝିଅ ମାଳବିକା ଯିଏ ନିଦ୍ରାରେ ଥିଲା ତାକୁ ଆବାହନ କରିନେଲା। ସେ ସେ ଗୋଟିଏ ଜୀବନ୍ତ ଶବରେ ବଦଳିଗଲା। ପବନରେ ଯେମିତି ସେ ଭାସୁଥିଲା। ତା ପରଦିନ ସକାଳେ ଲୋକି ମହୁଆ ଆସିଲା। ଦେଖିଲା ତ ମନ୍ତ୍ରବାଲି କାକି ପଥର ଭଳି ଠିଆ ହୋଇଛନ୍ତି। ସେ କାକିକୁ ନେଇଯାଇ ଭିତରେ ଖଟ ଉପରେ ଶୁଆଇଦେଲା। କାକି ପବନରେ ଭାସୁଥିଲେ। ନିଜ ଯାଦୁଇ ଶକ୍ତି ଦ୍ୱାରା ବେତାଳ ତନ୍ତ୍ର କଲା ପରେ ମଧ୍ୟ କାକି ନିଜର ଆଖି ଖୋଲିଲେନି।
ଗାବ୍ରଜ ମଞ୍ଜୁ, ଗାବ୍ରଜମ, ଗାବ୍ରଜ ମଞ୍ଜୁ।
ତା ମୁକୁଟରେ ପ୍ରକାଶ କାକି ଉପରେ ପଡ଼ିଲା। ତେବେ ଲୋକେ କାକି ଉପରେ ପଡ଼ିଥିବା ସେ ଅଦୃଶ୍ୟ ସର୍ପ ବନ୍ଧନକୁ ଦେଖିଲା।
ଗାବ୍ରଜମା, ଗାବ୍ରଜ ମଞ୍ଜୁ।
ମନ୍ତ୍ର ପଢ଼ି ନିଜର ବେତାଳ ମୁକୁଟ ଆଉ କାକିର ବେତାଳ ମୁକୁଟକୁ ମାଟି ଉପରେ ରଖି କାକିର ମନ୍ତ୍ରବାଡ଼ି ଦେଖେଇଲା ପରେ
ଗାବ୍ରଜମା, ଗାବ୍ରଜ ମଞ୍ଜୁ।
ମନ୍ତ୍ର ପଢ଼ିବା ପରେ ମୁକୁଟରୁ ପ୍ରକାଶର କାନ୍ତି ସାପକୁ ଛୁଇଁବା ପରେ ପରେ ସାପ କାକିର ଶରୀରକୁ ଛାଡ଼ିକି କୁଆଡ଼େ ଚାଲିଗଲା। କାକି ଆଖି ଖୋଲିଲେ। କାକି ହାତରେ ସର୍ପର ଚିହ୍ନ ଥିଲା। କେହି ମୋ ଉପରେ ସର୍ପବନ୍ଧନର ପ୍ରୟୋଗ କରିଛି ରେ ଲୋକି। ମୋ ବେତାଳ ଶକ୍ତି କାରଣରୁ ତାହା ସହଜ ନୁହେଁ କି ସିଏ ମୋତେ ମାରିପାରିବ। କିନ୍ତୁ ସର୍ପବନ୍ଧନ ତନ୍ତ୍ର ପୃଥିବୀରେ ରହୁଥିବା ମଣିଷଙ୍କର କାମ ନୁହେଁ। ମୋ ପାଇଁ, ମୋତେ ମାରିବା ପାଇଁ ଅନ୍ୟ ଦୁନିଆରୁ କିଏ ଆସିଛି, ତାକୁ ଖୋଜିବାକୁ ହବ। ତମେ ଯାଅ ଲୋକି।
ଠିକ ଅଛି ମା, ହେଲେ ତାକୁ ଖୋଜିବା କେମିତି? ସୁନକ ସବାରି ପ୍ରେତକୁ ଡାକିଦେବା?
ସୁନକ ସବାରି ପ୍ରେତ ଦ୍ୱାରା ବି ସମ୍ଭବ ନୁହଁ। ସେ ମୋତେ ଅଦୃଶ୍ୟ ରୂପରେ ବନ୍ଦୀ କରିଦେଇଛି। ଯେପର୍ଯ୍ୟନ୍ତ ମୋ ହାତରେ ସର୍ପ ଚିହ୍ନ ଅଛି, ମୁଁ ଗାଁ ବାହାରକୁ କେବେ ବି ପାଦ ରଖିପାରିବିନି। ଆଉ ଯଦି ମୁଁ ଗାଁ ଡେଇଁଲି, ତା ହାତରେ ବନ୍ଦୀ ହେଇଯିବି ମୁଁ। ଯାହା ଉପରେ ସର୍ପବନ୍ଧନର ପ୍ରୟୋଗ ହୋଇଥିବ, ସେ ମୋ ଭଳି ଜୀବନ୍ତ ଶବ ହୋଇ ପବନରେ କେବଳ ଭାସୁଥିବ। ଏଇଭଳି ଲୋକଙ୍କୁ ଖୋଜ। ମୁଁ ଏଇ ମଧ୍ୟରେ ବେତାଳକୁ ପ୍ରସନ୍ନ କରି ସମସ୍ୟାର ସମାଧାନ ଖୋଜିବି। ଯେମିତି ସର୍ପ କାକିଙ୍କୁ ଛାଡ଼ିଦେଲା, ସେପଟେ ସର୍ପ ଭୂମିକୁ ଆବାହନ କରିଦେଲା। ସର୍ପବନ୍ଧନର ପ୍ରୟୋଗ ଉଲ୍ଟା ପଡ଼ିଯିବା କାରଣରୁ ଝୁମରି ମଙ୍ଗଳସୂତ୍ର ଦ୍ୱାରା ଅଗମ୍ୟ ଚିତମ୍ବଲ ଦ୍ୱୀପରେ ବନ୍ଦୀ ହୋଇ ପଡ଼ିଥିବା ବିଜୁକା ଓ ବିକାରିକା ବନ୍ଧନ ମୁକ୍ତ ହୋଇଗଲେ। ଏବେ ସେମାନେ ଶରୀର ଖୋଜୁଛନ୍ତି। ନିଜ ମଙ୍ଗଳସୂତ୍ର ପ୍ରୟୋଗ କାରଣରୁ ବନ୍ଦୀ ହୋଇଥିବା ଭୂମିକୁ ଆଉ ମାଳବିକାକୁ ନିଜ ଶକ୍ତି ଦ୍ୱାରା ସେମାନେ ଚିତମ୍ବଲ ଦ୍ୱୀପକୁ ନେଇ ଆସିଲେ। ଆବାହମ ବିହଙ୍ଗା ଆବାହମ ସର୍ପବନ୍ଧନ କର୍ମ ଆବାହମ। ମନ୍ତ୍ର ପଢ଼ିବା ପରେ ମାଳବିକା ସମସ୍ତଙ୍କ ଆଖି ସାମ୍ନାରେ ପବନରେ ଉଡ଼ିଲା। ମାଳବିକା ପବନରେ ଭାସି ଭାସି ଆକାଶରେ ଉଡ଼ିଗଲା। ମାଳବିକାକୁ ଅଟକେଇବାକୁ ବହୁତ ଚେଷ୍ଟା କଲା ପରେ ବି ତାକୁ କେହି ଅଟକେଇ ପାରିଲେନି।
ଓହ, ମୋର ମାଲବିକାକୁ କଣ ହେଲା? ବଞ୍ଚେଇ ନିଅନ୍ତୁ, ବଞ୍ଚେଇ ନିଅନ୍ତୁ।
ଏଇଭଳି ମାଳବିକାର ଭାବି ସ୍ୱାମୀ କାନ୍ଦୁଛି। ଆବାହମ ବିହଙ୍ଗ ଆବାହମ ସର୍ପବନ୍ଧନ କର୍ମ ଆବାହମ। ବିଜୁକା ମନ୍ତ୍ର ପଢ଼ିବା ପରେ ସେପଟେ ଭୂମି ବି ଭାସୁଥିଲା। ଆକାଶରେ ଉଡ଼ି ଉଡ଼ି ମରୁଭୂମିରେ ସମୁଦ୍ରକୁ ପାର କରି ଅଗମ୍ୟ ଚିତମ୍ବଲ ଦ୍ୱୀପରେ ଯାଇ ପହଞ୍ଚିଲା। ଆସନ୍ତା 11 ଦିନରେ ତାଙ୍କ ଉପରେ ପ୍ରୟୋଗ ହୋଇଥିବା ମନ୍ତ୍ର ସରିଯିବ ଆଉ ତାଙ୍କର ଆତ୍ମାକୁ ସର୍ପ ନେଇଯିବ। ତାପରେ ଆମେ ତାଙ୍କ ଶରୀରରେ ପ୍ରବେଶ କରିବା। ଯେ ପର୍ଯ୍ୟନ୍ତ ଏସବୁ ନ ହେଇଛି, ମୁଁ ସେ ପର୍ଯ୍ୟନ୍ତ ହିଁ କେବଳ ସାହାଯ୍ୟ କରିବି। ମୋତେ ଖାଲି ଥରେ ରୂପ ମିଳିଯାଉ, ତାପରେ ମୁଁ ତତେ ବି ଦେଖିଦେବି। ସାବଧାନ। ଠିକ୍ ଅଛି, ଦେଖିଦେବି। ସେମାନେ ମଣିଷର ଶରୀରକୁ ରକ୍ଷା କରୁଛନ୍ତି। ସର୍ପ ଲୋକର ସର୍ପ ଯେଉଁମାନେ ଶତ୍ରୁ। ଲୋକି ଗାଁ ଗାଁ ବୁଲି ବୁଲି କୋତମା ପହଞ୍ଚିଲା। ଯାହା ବି ଘଟିଲା ଗାଁ ଲୋକଙ୍କ ଦ୍ୱାରା ସେ ଜାଣିଲା। ସଙ୍ଗେ ସଙ୍ଗେ ଜମିଦାର ଘରକୁ ଯାଇ କହିଲା ଯେ ସେ ତାକୁ ବଞ୍ଚେଇବ। ଆଉ ମାଳବିକା ବ୍ୟବହାର କରୁଥିବା ସେ କପଡ଼ାକୁ ନେଇଯାଇ
କୋତମା ନାମକ ଗାଁରେ ଯାହା ଘଟିଲା, ଆମ ସହିତ ବି ସେହା ହେଲା। ହେଲେ ସେ ଝିଅ ଆକାଶରେ ଭାସିକି ଉପରେ ଉଡ଼ିକି କୋଉଠି ପଳେଇଲା ମା। ହେଲେ ମୁଁ ତାହାର ବ୍ୟବହାର କରିଥିବା ଲୁଗା ନେଇ ଆସିଲି।
ଭଲ କଲୁ। ସେ କପଡ଼ାକୁ ସେ ମାଟିରେ ରଖି ସୁନକ ସବାରି ପ୍ରେତକୁ ଡାକି ଖୋଜିକି କାଢ଼ ସେଇ ଝିଅକୁ ଯିଏ ଏ କପଡ଼ା ବ୍ୟବହାର କରିଛି।
ଲୋକି ବି ସୁନକ ସବାରି ପ୍ରେତ ପଛରେ ଗଲା, ଯାହା ଭୟଙ୍କର ମରୁଭୂମି ପାହାଡ଼କୁ ପାର କରି ସମୁଦ୍ର ଉପର ଦେଇ ସେ ଯାଉଛି। କିଛି ଶବ୍ଦ ହେଲା ପରେ ସେ ପଛକୁ ବୁଲିକି ଦେଖିଲା, ଭୁବନ କାଠରେ ତିଆରି ଘୋଡ଼ା ଉଡ଼ୁଥିବା ଅବସ୍ଥାରେ ଆସିଲା। ସମୁଦ୍ରରୁ ଗୋଟିଏ ଭୟଙ୍କର ମାଛ ବାହାରି ଘୋଡ଼ା ସହ ବାଡ଼େଇ ହେଇଗଲା। ସେଇ ପ୍ରହାରରେ ଘୋଡ଼ାର ଦୁଇ ଖଣ୍ଡ ହୋଇଗଲା। ଭୁବନ ସମୁଦ୍ରରେ ପଡ଼ିଗଲା। ତା ଉପରକୁ ଗୋଟିଏ ଭୟଙ୍କର କୁମ୍ଭୀର ଆଉ ଗୋଟିଏ ଭୟଙ୍କର ସାର୍କ ମାଛ ଜୋରରେ ଡେଇଁଲା। ଗୋଟିଏ ମୁହୂର୍ତ୍ତ ବି ଡେରି ନକରି ଲୋକି ତାଙ୍କ ସହ ଲଢ଼ି ଭୁବନକୁ ସେ ବଞ୍ଚେଇଲା। ଆଉ ଆକାଶରେ ସେ ଫୁରକିନି ଉଡ଼ିଗଲା।
ମୁଁ ତମକୁ କୋତମା ଜମିଦାରର ଘରେ ଦେଖିଛି। ତମେ କିଏ? ମୋ ନାଁ ହେଲା ଭୁବନ। ମୁଁ ନିଜ ଶାଲୀ ମାଲବିକାକୁ ବଞ୍ଚେଇବା ପାଇଁ ତମ ପଛରେ ଆସିଥିଲି। ମୁଁ ମୋର ଘୋଡ଼ା ନେଇକି ତମ ପଛକୁ ଆସୁଥିଲି, ଏତିକିରେ କୁମ୍ଭୀର ଆକ୍ରମଣ କରିଦେଲା। ସମସ୍ତେ କୁହନ୍ତି ମଣିଷ ଏଇଠି ପହଞ୍ଚି ପାରିବେନି, ହେଲେ ତମେ କେମିତି ଆସିଲ? ଉଡୁଥିବା ଘୋଡ଼ା କୋଉଠିରୁ ମିଳିଲା? ମୁଁ ଏହା ବିଷୟରେ ପରେ କହିବି। ମାଲବିକାକୁ ବଞ୍ଚେଇବାକୁ ପଡ଼ିବ। ଠିକ ଅଛି, ଚାଲ।
ଦ୍ୱୀପ ଭିତରକୁ ଯାଇ ଦେଖିଲା ବେଳକୁ ବହୁତ ଗୁଡ଼ିଏ ସାପରେ ଭର୍ତ୍ତି ହୋଇଛି ଗୋଟିଏ ଦ୍ୱୀପ। ପାହାଡ଼ ଉପରକୁ ଚଢ଼ିକି ଦେଖିଲା ବେଳକୁ ଦୁଇଟି ଅଜବ ସର୍ପ ଦୁଇଟି କାଠ କଣ୍ଢେଇର ରକ୍ଷା କରୁଛନ୍ତି। ଲୋକି ତାଙ୍କ ଉପରକୁ ଆକ୍ରମଣ କରୁଛି, କିନ୍ତୁ ତାଙ୍କ ଶକ୍ତି ସାମ୍ନାରେ ସେ ଲଢ଼ି ପାରୁନି। ଏତିକିରେ ଶଙ୍ଖ ବଜେଇ ଯମଦଗ୍ନି ତଳେ ଓହ୍ଲେଇଲେ ଆଉ ସର୍ପମଣିକୁ କାଢ଼ି ସେ ସାମ୍ନାରେ ଥୋଇଦେଲେ।
ବିକ୍ଲେ ବିକ୍ରାତ ବିନାଶିକା ବ୍ରୁମ୍ କ୍ରମ୍ କକଲ ବିକ୍ରମ ବ୍ରୁମ୍ କ୍ରମ୍।
ସେଥିରୁ ଗୋଟିଏ ରଶ୍ମି ବାହାରିଲା। ଦୁଇ ସର୍ପକୁ ଧରି ଗୋଟିଏ ଜାରେ ତାଙ୍କୁ ବନ୍ଦୀ କରିଦେଲେ।
ଜମଦଗ୍ନି ଆପଣ ସମୟରେ ଆସିଗଲେ, ନହେଲେ ମରିଥାନ୍ତି।
ମନ୍ତ୍ରକାକିର ପୁଅର ମୃତ୍ୟୁ ଅସମ୍ଭବ।
ଏଟା ସତ, ହେଲେ କୋଉ ମଣି ଆପଣ ନେଇକି ଆସିଛନ୍ତି?
ତମ ସୁନକ ସବାରି ପ୍ରେତ ପଛରେ ଯିବା ପରେ କାକି ବେତାଳକୁ ଡାକିଲେ। ସେ ସର୍ପକୁ ବନ୍ଦୀ କରିବା ପାଇଁ ମଣି ଆବଶ୍ୟକ। ସେଥିପାଇଁ ମଣିର ରହସ୍ୟ ବେତାଳ କହିଲେ। କାକି ସୀମା ପାର କରିପାରିବେନି, ସେଥିପାଇଁ ମୋତେ ପଠେଇଲେ।
କାଳଶକ୍ତି ପ୍ରାପ୍ତ କରିଥିବା ପାତାଳ ଗୁଫାରେ ଯାଇପାରିବେନି?
ହଁ, ସେଥିପାଇଁ କାକି ବିଲେଇ ଭୂତ ପଠେଇଛନ୍ତି।
ଓ ଏମିତି? ବିଲେଇ ଭୂତ କୋଉଠି?
ସେ ଧୀରେ ଧୀରେ ଉଡ଼ିକି ମୋ ପଛରେ ଆସୁଛି।
ଯେମିତି ଯମଦଗ୍ନି ଭୂମି ଆଉ ମାଳବିକା ଉପରେ ମଣିର ପ୍ରକାଶକୁ ପକେଇଲେ, ତାଙ୍କୁ ଧରିଥିବା ଅଦୃଶ୍ୟ ସର୍ପବନ୍ଧନ ଖୋଲିଗଲା ଆଉ ସେମାନେ ଆଖି ଖୋଲିଲେ। ମାଳବିକାକୁ ବିଲେଇ ଭୂତ, ଭୂମିକୁ ଲୋକି, ଭୁବନକୁ ଯମଦଗ୍ନି ଉଠେଇକି ଉଡ଼ିଗଲେ। ସେପଟେ କାକି ହାତରେ ସର୍ପ ଚିହ୍ନ କୁଆଡ଼େ ଚାଲିଗଲା। ଲାଗୁଛି ମୋ ପୁଅ ହାସଲ କରିନେଲା। ନିଜ ଝିଅ ମାଳବିକା ଭଲରେ ଫେରିବା ଯୋଗୁଁ କୋତୁଆ ଜମିଦାର ବହୁତ ଖୁସି ହେଇଗଲେ। ଭୁବନ ସହିତ ମାଳବିକାର ବିବାହ ପ୍ରସ୍ତାବ ବି ରାଜି ହେଇଗଲେ। ଭୂମିକୁ ଉଠେଇକି ଉଡୁଥିବା ବେଳେ ଲୋକି, ତମେ ମୋ ଜୀବନ ବଞ୍ଚେଇଲ, ମୁଁ କେବେ ଏଇ ଜିନିଷ ଭୁଲି ପାରିବିନି। ଆପଣ ତ ମନୁଷ୍ୟ, ଆପଣଙ୍କର ପଙ୍ଖ କେମିତି ଅଛି?
ସେଇଟା ବଡ଼ କାହାଣୀ, ମୁଁ ପରେ କହିବି।
ମାରଣାତ୍ମକ ପରିସ୍ଥିତିରେ ମୋର ଏତେ ସାହାଯ୍ୟ କରିଥିବାରୁ ମୁଁ କେବେ ଭୁଲିବିନି।
ମୁଁ ତ ମାଲବିକାକୁ ବଞ୍ଚେଇବାକୁ ଆସିଥିଲି, ଆସିକି ଦେଖିଲେ ଆପଣ ଅଛନ୍ତି। ନା କଣ? କୋଉଠି ଛାଡ଼ିବି ଆପଣଙ୍କୁ?
ମୋ ନାଁ ହେଉଛି ଭୂମି, ମତେ ମୋ ଗାଁ ପାଲନପୁରରେ ଛାଡ଼ି ଦିଅନ୍ତୁ। ଭୂମି କହିଥିବା ସ୍ଥାନରେ ଛାଡ଼ିବା ପରେ ଘରେ ଘରେ ସର୍ପ ରଙ୍ଗୋଲି ସହ ଝୁମୁରି ମଙ୍ଗଳସୂତ୍ରକୁ ଦେଖିଲା।
ଏ ସର୍ପର ରଙ୍ଗୋଲି ଦେଖିଲେ ଲାଗୁଛି କ୍ଷୁଦ୍ର ପୂଜା ହେଇଥିଲା ଏଇଠି। ଏ ମୋର ମା ଉପରେ କ୍ଷୁଦ୍ର ପୂଜା କରିଲାନି ତ? ଏ ରଙ୍ଗୋଲି କଣ ପାଇଁ? କିଏ ବନେଇଛି? ସର୍ପତଣ୍ଟିରେ ମଙ୍ଗଳସୂତ୍ର କେମିତି?
ଏଇଭଳି ଅଜଣା ହୋଇ ନାଟକ କରିକି ସେ ପଚାରିଲା। ଏଇ ସର୍ପତନ୍ତ୍ର ରଙ୍ଗୋଲି ମୁଁ ହିଁ କରିଛି, ଆଉ ସେ ଝୁମୁରି ମଙ୍ଗଳସୂତ୍ରକୁ ପ୍ରୟୋଗ କରି ଗୋଟେ ଦୁଷ୍ଟ ସ୍ତ୍ରୀକୁ ମାରିବାକୁ ଚାହୁଁଥିଲି, କିନ୍ତୁ ତନ୍ତ୍ର ଓଲଟା ପଡ଼ିଗଲା।
ଖରାପ ସ୍ତ୍ରୀ? କିଏ ସିଏ ଖରାପ ସ୍ତ୍ରୀ?
ଅଛି ଜଣେ ମନ୍ତ୍ରବାଲି କାକି ନାଁର ଦୁଷ୍ଟ ସ୍ତ୍ରୀ।
କଣ ମୋର ମା ମନ୍ତ୍ର କାକି ଖରାପ ସ୍ତ୍ରୀ? ଏଟା ଯଦି କାକିକୁ ଚାହୁଁଥିବା ଲୋକ ଶୁଣିଦେଲେ ତମ ଅଣ୍ଟା ଭାଙ୍ଗିକି ମୁଣ୍ଡ ଫଟେଇ ଦେବେ। ମନ୍ତ୍ର କାକି ଉପରେ ତମେ ଏତିକି କାହିଁକି ରାଗୁଛ?
ଓଫୋ, ସେଇଟା ବହୁତ ବଡ଼ କାହାଣୀ।